କଟକବାସୀଙ୍କର ଯାହା ଡିମାଣ୍ଡ ଥିଲା, ତାକୁ ନୋଟ୍ କରିକି କେଉଁଭଳି ଭାବରେ ଆମେ ଭଲ ଭାବରେ କରିପାରିବୁ, ସେସବୁ କାର୍ଯ୍ୟକ୍ରମକୁ ବି ଆମେ ନେବୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଆମ ପ୍ରିୟ ବିଧାୟକ ମହମ୍ମଦ ମୁକିମ ଯେଉଁ ଦାବି ରଖିଲେ ଜିଆଇ ଟ୍ୟାଗ୍ ଦେବା ପାଇଁ ରୂପା ତାରକସି କାମକୁ ନେଇକି, ତାକୁ ଜିଆଇ ଟ୍ୟାଗ୍ ମିଳିଯାଇଛି। ଏବେ ୟାକୁ ପୁରା ଗ୍ଲୋବାଲରେ, ପୁରା ପୃଥିବୀର ସବୁ କୋଣରେ କେମିତି ପହଞ୍ଚେଇବୁ ଆମେ, ପ୍ଲସ୍ ଆମର ଇକୋନୋମି ବି ବଢ଼ିବ, କଟକର ରୋଜଗାର ବି ମିଳିବ ପିଲାଙ୍କୁ। ତା ସାଙ୍ଗରେ ଗୋଟେ ସ୍ପୋର୍ଟସର ପ୍ରପର ସେଣ୍ଟର, ତାକି କଟକ ହେଉଥିଲା ସ୍ପୋର୍ଟସ ହବ୍, ତ ପୁଣି ଆଉ ଥରେ କେମିତି ସ୍ପୋର୍ଟସ ଆକ୍ଟିଭିଟିଜକୁ ଆମେ ଭଲ ଭାବରେ କରିପାରିବୁ। ଗୋଟେ ବଡ଼ ଅଡିଟୋରିୟମର ରିକ୍ୱାରମେଣ୍ଟ ହେଉଛି ସିଡିଏରେ। ସେଇଭଳି ଭାବରେ ବହୁତ ସାରା କାର୍ଯ୍ୟକ୍ରମ କରିବାର ଅଛି। ପ୍ଲସ୍ ଯେହେତୁ ମୁଁ ଗୋଟେ ୟଙ୍ଗ ପିଲା, ମୁଁ ଚାହିଁବି କି ଯୁବପିଢ଼ିଙ୍କ ସାଙ୍ଗେ ମିଶିକି ବହୁତ ସାରା ନୂଆ ଜିନିଷ ବି ଆମେ କଟକ ପାଇଁ କରିପାରିବା। କଟକ ହେଉଛି ବହୁତ ହି ଐତିହାସିକ ସହର। ଏଇ ଐତିହାସିକ ସହରକୁ କେଉଁଭଳି ଭାବରେ ଆମେ ମିଶିକି ଗୋଟେ world class green and smart city କରିପାରିବା, ତା ପାଇଁ ନିଶ୍ଚୟ ଆମେ ସବୁ ଷ୍ଟେପ୍ସ ନେବୁ।